ଠିକ ଅଛି।
ଗାଲୁଆ ଟିକେ ଅନ୍ କରିଦେଲୁନୁ।
ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଧନ୍ୟ ତୁମର ଅପାର କରୁଣା ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଲୀଳା। ଏ ପିଲାଟିକୁ ଆଜି ମୋ ପାଖରେ ଟେକି ଦେଇ ତୁମେ ମତେ ଧନ୍ୟ କରିଦେଇଛ ଠାକୁରେ। ହଁ, ଧନ୍ୟ କରିଦେଇଛ। ହେ ଈଶ୍ୱର, ପାପ ପୂଣ୍ୟ ସବୁ ତୋରି ଖେଳ।
ଜାଣେ ପାପ ପୂଣ୍ୟ ଜାଣେ ସିନା ମନ, ସେ କଥା କାହାକୁ କହିବ ତାକୁ ହସେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କହିଦେଲେ ସବୁ କରିବ ଖେଳ, ସବୁ ତୋହରି ଖେଳ, ତୋହରି ଖେଳ, ସବୁ ତୋହରି ଖେଳ, ତୋହରି ଖେଳ।
ଆରେ କାଳିଆ,
ଏ କାଳିଆ ଆଇଲା, ଆଇଲା, ଆଇଲା।
ସାଗର, ଏ ଦେଖ ହେ, କୁଆଡ଼େ ଗଲେ ସେମାନେ? ରନ୍ଧାବଢ଼ା ସବୁ ସରିଗଲା ପରେ ମୋ ବାବୁ ମାନଙ୍କର ଆଉ ଦେଖା ନାହିଁ।
କାକା, ତମେ କାହିଁକି ବ୍ୟସ୍ତ ହଉଛ କହିଲ କାକା? ତୁମକୁ କାମରେ ସାହାଯ୍ୟ କରିବା ପାଇଁ ପାଖେ ପାଖେ ଆରତି ଅଛି। ମୋ ସୁନା ଭଉଣୀର ହାତ ପରସା ଖାଇଲେ ନା ତୁମର ସବୁ ଦୁଃଖ କଷ୍ଟ ଦୂର ହେଇଯିବ।
କାଳିଆ, ଏ କାଳିଆ, ଆରେ ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ?
କାକା।
ଆରେ ତୁ ପରା ଏ ଘରର ପାଳିତ ପୁଅ।
କାକା, ଆଜି ମୋର ଭାରି ମନେ ପଡୁଛି ବାପାଙ୍କ କଥା। ତମେ ତ ଏ ଘରର ପୁରୁଣା ଲୋକ, ଏ ଘରର ସବୁ ହେଲେ ମୁଁ
ଏ କେତେ କଣ ଠିଆ ହେଇଛି?
ତୁ ଏମିତି କାହିଁକି ମନ ଦୁଃଖ କରୁଛୁ?
ଏ ନରି।
କାହିଁକି ମନ ଦୁଃଖ କରୁଛୁ? ତୁ ପରା ଏ ଘରର ପାଳିତ ପୁଅ। ଆରେ ପାଳିତ ପୁଅ ହିସାବରେ ତୁ ଯାହା ଏଇ ଘର ପାଇଁ କରିଛୁ, ଜନ୍ମ କଲା ପୁଅ ମଧ୍ୟ କରିପାରିବନି।
କାକା।
ଆରେ ଏଇ କଥା କେହି ନ ଜାଣିଲେ ମଧ୍ୟ ତୋ କାକା ଜାଣିଛି ରେ। ଏ କାଳିଆ, ଆରେ ସେମାନେ ସବୁ ଛୋଟ ଛୋଟ ହେଇଥିଲେ, ସେମାନଙ୍କର କଣ ମନେ ଥିବ?
ସବୁ ଜାଣିଛି କାକା। ବାପା ମାଙ୍କୁ ମହାବାତ୍ୟାରେ ହରେଇ ସାରିବା ପରେ ଅଜୟ ବାବୁ ମତେ ଆଣି ତାଙ୍କ ସାଙ୍ଗ ଜଗବନ୍ଧୁ ବାବୁଙ୍କ ପାଖରେ ଛାଡ଼ି ଦେଇଗଲେ।
ଆଉ ବାବୁ ତତେ ତାଙ୍କ ପିଲାମାନଙ୍କ ଠାରୁ ଅଧିକରୁ ଅଧିକ ସ୍ନେହ ଦଉଥିଲେ, ମମତା ଦେଉଥିଲେ।
ଆଉ ହଠାତ୍ ହଠାତ୍ ଦେବରାଜ ତାର ଗୁଣ୍ଡାମାନେ ଆସି ମୋ ବାବୁଙ୍କୁ ସୁନା କଡ଼ିର ସନ୍ଧାନ ନେବା ପାଇଁ କହି ଆରେ ମାଡ଼ ମାରି ନେଇଗଲେ।
ତମ ବାବୁ ଖାଲି ମୋ ବାବୁ ନୁହନ୍ତି କାକା,
ହଁ ରେ କାଳିଆ,
ସେ ମୋ ପାଇଁ ଭଗବାନ ଥିଲେ କାକା, ମୋ ପାଇଁ ଭଗବାନ ଥିଲେ।
ହଁ ରେ, ଏ କାଳିଆ, ଆରେ ସେଇଥିପାଇଁ ବାବୁ ତୋତେ ତାଙ୍କ ପିଲାମାନଙ୍କ ପରି ରଖିଛନ୍ତି। ସେଇଥିପାଇଁ ତୋ ରକ୍ତକୁ ପାଣି କରି ତୁ ତାଙ୍କ ପିଲାମାନଙ୍କୁ ନିଜର କରି ରଖିଛୁ। ଆଉ ତୋର ଏଇ ଦୁଇ ହାତରେ ତାଙ୍କର ସାନ ଭାଇ ଭଉଣୀ ସାଗର, ବାଦଲ, ଆରତୀକୁ ତୁ ମଣିଷ ପରି ମଣିଷଟିଏ କରି।
ହେଲେ କାକା, ତମ ବିନା ମୁଁ କିଛି କରିପାରିନଥାନ୍ତି କାକା, ତମ ବିନା ମୁଁ କିଛି କରିପାରିନଥାନ୍ତି।
କାଳିଆ, ଏ କାଳିଆ, କାଳିଆ, ଆରେ ଆଜି ବାବୁଙ୍କ କଥା ମୋର ଭାରି ମନେ ପଡୁଛି ରେ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ କାକା? ମୋ ମନ କହୁଛି ମୋ ବାପା ନିଶ୍ଚୟ ବଞ୍ଚିଛନ୍ତି। ତାଙ୍କୁ ଦିନେ ନା ଦିନେ ମୁଁ ନିଶ୍ଚୟ ଖୋଜିବା।
କାଳିଆ,
ଆଉ ସେ ଦେବରାଜ ଆଉ ତା ଗୁଣ୍ଡା ମାନଙ୍କର ମୁଁ ନିଦ ହଜେଇ ଦେବି କାକା,
କାଳିଆ।
ନିଦ ହଜେଇ ଦେବି।
ଏଇ
ଦେଖିଲ ଭାଇ, ସକାଳଟାରୁ ମତେ କେମିତି ହଇରାଣ କରୁଛି। କେତେ ସୁନ୍ଦର ସ୍ୱପ୍ନଟା ଦେଖୁଥିଲି।
ପାଠ ପାଠ ସାଠ ପଢିବାର ଆଉ ମନୋବୃତ୍ତି ନାହିଁ ବୋଧେ।
ହଇରାଣ କରୁଛି।
ଏ ମା ଆରତୀ, ଖାଲି ଦୁଷ୍ଟାମି ନା ପାଠ ସାଠ ଦି ଅକ୍ଷର ପଢିବାକୁ ତାର ଭୁଲ ନା ତମର ଭୁଲ?
କାକା, ସେ ଶୋଇଥିଲା, ମୁଁ ତାକୁ ଉଠେଇ
ଆଉ ତ କିଛି ଜଞ୍ଜାଳ ନାହିଁ, ଖାଲି ସବୁବେଳେ ଝାମେଲା। ଆଉ କାଳିଆ, ଏ ମା ଆରତୀ,
କାକା,
ସାଗର, ବାଦଲ, ଆରେ ଆସ। ଆରେ ଆରେ, ତମ ମାନଙ୍କୁ ନେଇ ଆଜି ମୁଁ ଗୋଟେ ସୁନାର ସଂସାର ଗଢ଼ିବି।
ରହିଛି ରହିଥିବ ଆମ ଏ ସଂସାର, ରହିଛି ରହିଥିବ ଆମ ଏ ସଂସାର। ଆସୁ ଯେତେ ଝଡ଼, ଆସୁ ଯେତେ ବାଧା, ଆସୁ ଯେତେ ଝଡ଼, ଆସୁ ଯେତେ ବାଧା, ନ ଲାଗିବ ଏଠି କାହା ନଜର, ନ ଲାଗିବ ଏଠି କାହା ନଜର।
କହିଦେଲ ଆଜି କି ବାର ଆଉ କେତେ ତାରିଖ, ମୁଁ କହିପାରିବିନି ତାକୁ କହିଦେ।
ଆଜି କିବାର, କେତେ ତାରିଖ? ଓହୋ, ହଁ, ମୋର ଆଜି ମନେ ପଡ଼ିଲା। ଏ ବାଦଲ, ଆରେ ଆଜି ପରା ଶୁକ୍ରବାର, 25 ତାରିଖ।
ହଁ,
ମନେ ପଡ଼ିଲା, ତୋର ଇଣ୍ଟରଭ୍ୟୁ ଯିବାର ଥିଲା, କଣ ହେଲା?
ଆରେ ହଁ ତ, ଆଜି ମୋର ଯିବାର ଥିଲା।
ମନେ ପଡ଼ିଲା ଟି? ହଁ, ଆଜି ମୋର ଯିବାର ଥିଲା। କାଇଁ ଶୋଇଥିଲେ ଏପର୍ଯ୍ୟନ୍ତ? ମୋର ଯିବାର ଥିଲା। ଭାଇ, ଆଉ ଡେରି କରୁଛୁ କାଇଁ? ଯା, ଶୀଘ୍ର ଶୀଘ୍ର ବାହାରି ପଡ଼ିବୁ। ସାଗର ଭାଇ ତତେ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବେ, ହେଲା? ମାଙ୍କଡ଼ ମୁହାଁ।
ଆରେ ବାଦଲ, ଆଜି ତ ତୋର ଇଣ୍ଟରଭ୍ୟୁ ଥିଲା। ମୁଁ କଣ କହୁଥିଲି କି ମୋ ପାଠ ପଢା ବାବଦରେ ବହୁତ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ତୋ ପାଇଁ ଏତେ ଟଙ୍କା ଆସିବ କୋଉଠୁ?
କଣ ଭାଇ? ତାମାନେ ମୋ ଇଣ୍ଟରଭ୍ୟୁ ଦେବାକୁ ଯିବା କଣ ବନ୍ଦ ହେଇଯିବ? ମୁଁ କଣ ସାରା ଜୀବନ ବେକାର ହୋଇ ରହିଯିବି?
କଣ କହିଲି ସାଗର? ବାଦଲ ଇଣ୍ଟରଭ୍ୟୁ ଦେବାକୁ ଯିବନି? ଆରେ ନାଇଁ, ସେ ଇଣ୍ଟରଭ୍ୟୁ ଦେବାକୁ ଯିବ, ଚାକିରି କରିବ, ବଡ ମଣିଷ ହବ, 10 ଜଣରେ ଜଣେ ହବ, ଆଉ ମୋ କାକାଙ୍କ ମୁହଁରେ ହସ ଫୁଟିବ, ଆଉ ମୋ ବାପାଙ୍କ ସ୍ୱପ୍ନ ବି ସାକାର ହବ।
ଭାଇ,
ହଁ, ଠିକ କଥା।
ଆରେ ବାଦଲ, ତୁ ଇଣ୍ଟରଭ୍ୟୁ ଦେଇ ଚାକିରି କରେ, ବଡ ମଣିଷ ହ। ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ପରା ଅଛି, ତୋ କାଳିଆ ଭାଇ ଅଛି।
ଭାଇ, ନା ଭାଇ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବିନି। ତା ଛଡ଼ା ଆମ ଦେଶରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଆଜି ବେକାର। ମୁଁ ଯେ ଇଣ୍ଟରଭ୍ୟୁ ଦେଇ ଚାକିରି କରିବି ଏ ଆଶା ରଖିବା ତ ମୋର ବେକାର ଭାଇ।
ଆରେ ବାଦଲ, ପାଠ କେବଳ ଚାକିରି ପାଇଁ ପଢନ୍ତିନି ରେ। ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆରେ ଆମେ ତ କେବଳ କର୍ତ୍ତବ୍ୟ କରିବା, ଫଳ ତ ସେଇ ଭଗବାନଙ୍କ ହାତର କଥା। ତା ଛଡା ତୋର ଆଉ ଗୋଟେ ଭାଇ ୟୁନିଭର୍ସିଟିରେ ଟପ୍ପର ହୋଇ ବେକାର ହୋଇ ଘରେ ବସିଛି, କାହିଁ ମତେ ତ ଟିକେ ହେଲେ ଦୁଃଖ ଲାଗୁନି।
ଭାଇ,
ଆରେ ବାଦଲ, ତୁ ରେଡି ହ, ମୁଁ ଟିକେ ବାହାରୁ ଆସେ।
ହଁ ଭାଇ।
ବାଦଲ, କାହିଁ ଛିଡା ହେଲୁ? ତୋର କେତେ ଟଙ୍କା ଦରକାର କହ, ଆଉ ଜଲ୍ଦି ସେ ଜିନିଷପତ୍ର ରେଡି କର। ସାଗର ଆସିଲେ ତୋତେ ନେଇ ବସଷ୍ଟାଣ୍ଡ ଛାଡ଼ି ଦେଇ ଆସିବ। ଆରେ ତୋର କେତେ ଟଙ୍କା ଦରକାର କହୁନୁ?
ଭାଇ, ମୋର 5000 ଟଙ୍କା ଦରକାର।
ଠିକ ଅଛି, ମୁଁ ଟଙ୍କା ନେଇ ଆସିବି ହେଲା।
ମୁଁ ରେଡି ହେବି ଯାଉଛି ଭାଇ।
ପିନ୍ଧିବା ପାଇଁ, ଆରେ ଭଲ ଗଣ୍ଡେ ଖାଇବା ପାଇଁ, ସୁଖରେ ଟିକେ ରହିବା ପାଇଁ କହରେ, କହରେ କାଳିଆ, କହ।
କାକା,
ମୁଁ ମାନୁଛି ରେ କାଳିଆ,
କାକା,
ତୁ ଚାହୁଁ ତୋ ଭାଇମାନଙ୍କର ଭବିଷ୍ୟତ। ତୁ ଚାହିଁଲେ ଭଲ ହେଇଯିବ। ଆଉ ତୋ ସେଇ ଭଙ୍ଗା ନଡା ଛପର ଚାଳ ଘରଟା ଆରେ ଦିନେ ରାଜଉଆସ ହେଇଯିବ, ରାଜଉଆସ।
କାକା,
ଆଉ ତୋ ଭାଇ ଇଣ୍ଟରଭ୍ୟୁ ଦେବାକୁ ଭୁବନେଶ୍ୱର ଯିବ, ଭୁବନେଶ୍ୱର।
କାକା, ମୁଁ ଗରିବ ହେଇପାରେ, କିନ୍ତୁ ହେଲେ ଗରିବ ବଡ ହେବାର ସପନ କେବେ ମୁଁ ଦେଖିନି କାକା, ବଡ ହେବାର ସପନ କେବେ ମୁଁ ଦେଖିନି। ତା ଛଡା
ଏ କାଳିଆ,
କାକା,
ଆରେ ତୁ ମତେ ଅଭିଶାପ ଦେ ରେ, ତୁ ମତେ ଅଭିଶାପ। ଏ କାକା ହୋଇ ମୁଁ ତୋ ପାଇଁ ଆରେ କିଛି କରିପାରେନି ରେ, କିଛି କରିପାରେ
କାକା, ମୋ ମନରେ ଆଘାତ ଦେବାକୁ ତମକୁ କଣ ଭଲ ଲାଗୁଛି?
ନା। ଆରେ ତୁ ଭାବୁଛୁ ଏମିତି ମନ ଭୁଲା କଥା କହି ମୋ ମନଟାକୁ ଭାଙ୍ଗି ଦେଇପାରିବୁ?
କାକା,
ତୁ ପାରିବୁନୁ କାଳିଆ, ତୁ ପାରିବୁନୁ। ଆରେ ଏ ବୟସଟା ତୋର ଖାଲି ହସ ଖୁସିରେ କଟିବା କଥା, ହେଲେ ଆଜି ଏ ପରିବାରର ଦାୟିତ୍ୱ ନେଇ ତୁ କେତେ ଯେ ହସ ଖୁସିରେ ଅଛୁ। ଆରେ ଏ କଥାଟା କେହି ନ ଜାଣିଲେ ବରଂ କାକା
ବହୁତ ଖୁସିରେ ଅଛି କାକା, ବହୁତ ଆନନ୍ଦରେ ଅଛି, ବହୁତ ଆନନ୍ଦରେ ଅଛି।
ବହୁତ ଖୁସିରେ ଅଛୁ, ତୁ ବହୁତ ଆନନ୍ଦରେ ଅଛୁ। ଏ
କାକା,
ଆରେ ଆଖିର ଲୁହକୁ ସିନା ଚାପି ଦବୁ, ହେଲେ ତୋର ଏଇ ଛାତିର କୋହକୁ।
ତମେ ଏ କଥା କହିପାରିଲ କାକା? ମୁଁ ଯଦି ତମ ନିଜ ପୁଅ ହେଇଥାନ୍ତି ତାହେଲେ ଏଇ କଥା ତମେ କଣ କହିପାରିଥାନ୍ତ କାକା?
କାଳିଆ। ଏ ବାଦଲ, କୁଆଡେ ଗଲୁ? ଆରେ ବସ୍ ଟାଇମ ହେଇଗଲାଣି। ହଁ ଭାଇ, ଆସୁଛି।
ବାଦଲ ଭାଇ, ଏଠିକି ଆସିଲ। ଇଣ୍ଟରଭ୍ୟୁ ଦେଇ ଶୀଘ୍ର ଶୀଘ୍ର ଫେରି ଆସିବ। ତମେ ଯଦି ନ ରହିବ ନା, ଘରେ ଜମା ଭଲ ଲାଗିବନି।
ଆରେ ହଁ, ମୁଁ ନିଶ୍ଚୟ ଫେରି ଆସିବି।
ଆସିବ।
ଆରେ ତାକୁ ଯେତେ ବୁଝେଇଲେ କଣ ସିଏ ଆଉ ବୁଝିବ? ବାଦଲ, ଆରେ ତୁ ଆମ ସମସ୍ତଙ୍କୁ ଛାଡି ଚାଲିଯିବୁ ନା କଣ?
କାକା।
ବାଦଲ, ତୁ ବାହାରକୁ ଯାଉଛୁ, ସେଠି ତୋର ସାହା ଭରସା କେହି ନାହାନ୍ତି, ଦେଖି ଚାହିଁ ଚଳିବୁ। ଆଉ ଯଦି ତୋର କିଛି ଅସୁବିଧା ହେଲେ ତାହେଲେ ତୁ ଆମ ପାଖକୁ ଫୋନ କରିବୁ।
ହଁ ଭାଇ, ମୁଁ ଫୋନ।
ଆରେ ବାଦଲ, ଡେରି ହଉଛି, ଶୀଘ୍ର ଚାଲ।
ହଁ ଭାଇ।
ଏ ସାଗର ଭାଇ, ଭାଇ ନମସ୍କାର। କାକା ନମସ୍କାର।
ଆରେ ଦୀପକ, ତୋର ଏତେ ଦିନ ପରେ ଆମ କଥା ମନେ ପଡିଲା? ଆଚ୍ଛା ବାବା, ତୋ ଦେହ ପା ଭଲ ଅଛି ତ?
ହଁ ଭାଇ, ଭଲ ଅଛି। କଣ କରିବି ଭାଇ, ସମୟ ମିଳିଲେ ତ ଆସିବି। ତା ଛଡା ତମେ କଣ ମୋ କଥା ଜାଣିନ?
ହଉ, ତମେ ଦୁହେଁ କଥା ହଉଥା, ମୋର ସେପଟେ ଅନେକ କାମ ଅଛି। କାକା ଚାଲ କାକା।
ଆଚ୍ଛା, ବାବୁଙ୍କର ଆଜି ହଠାତ୍ ଆମ କଥା କାହିଁ ମନେ ପଡ଼ିଗଲା, ମୁଁ ଟିକେ ଶୁଣେ।
ଆରେ ନା ନା, ସେମିତି କିଛି ନୁହେଁ।
ହୁଁ, ଆଉ
ଆଚ୍ଛା, ସାଗର କାହିଁ?
ସାଗର ଭାଇ, ବାଦଲ ଭାଇ ଆଜି ଇଣ୍ଟରଭ୍ୟୁ ଦେବାକୁ ଗଲେ ତ ସାଗର ଭାଇ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିବା ପାଇଁ ଯାଇଛନ୍ତି। ହଁ, ଏତେ ସବୁ କଥା ମୁଁ ତମକୁ କହିପାରିବିନି।
ଆରେ ତମେ ହେଲେ ଘରର ଗାର୍ଡିଆନ, ତମେ କହିବନି ତ ଆଉ କିଏ କହିବ?
ଓହୋ, କହିଲି ପରା ମୁଁ କହିପାରିବିନି।
ତମକୁ କହିବାକୁ ପଡିବ।
ଛାଡ଼ ନା, ଛାଡ଼ ମତେ, ମତେ ରଗାଉନି କହୁଛି।
ତମେ ସାଙ୍ଗେ ସାଙ୍ଗେ ନାଟକ ଆରମ୍ଭ କରିଦେଲା। ହଉ ବାବା, ମୋର ଭୁଲ ହେଇଯାଇଛି। ଆରେ ବାବା, ତାକୁ ତ ପୁରା ମନେଇବାକୁ ପଡିବ। ହଉ ବାବା, ଏଇ ଦେଖ, ମୋର ଭୁଲ ହେଇଯାଇଛି। 1, 2।
ନାଚି ଯାଏ ଆଜି ମୋ ପାଖରେ